ଓମ୍ ଶାନ୍ତି। ଆଜି 4 ଜୁନ୍ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହି ଛି ଛି ଅର୍ଥାତ୍ ବିକାରୀ ଦୁନିଆରେ ନିଆଁ ଲାଗିବ। ସେଥିପାଇଁ ଶରୀର ସହିତ ଯାହାକୁ ବି ତୁମେ ମୋର ମୋର ବୋଲି କହୁଛ, ସେଗୁଡ଼ିକୁ ଭୁଲିଯିବାକୁ ହେବ, ସେଥିରୁ ମୋହ ତୁଟାଇ ଦେବାକୁ ହେବ। ପ୍ରଶ୍ନ, ବାବା ତୁମକୁ ଏହି ଦୁଃଖଧାମ ପ୍ରତି କାହିଁକି ଘୃଣା ସୃଷ୍ଟି କରାଉଛନ୍ତି? ଉତ୍ତର, କାହିଁକି ନା ତୁମକୁ ଶାନ୍ତିଧାମ ସୁଖଧାମକୁ ଯିବାକୁ ହେବ। ଏହି ବିକାରୀ ଦୁନିଆରେ ଏବେ ରହିବାର ହିଁ ନାହିଁ। ତୁମେ ଜାଣିଛ ଆତ୍ମା ଶରୀରଠାରୁ ଅଲଗା ହୋଇ ଘରକୁ ଯିବ। ସେଥିପାଇଁ ଏହି ଶରୀରକୁ କାହିଁକି ଦେଖିବା? କାହାରି ନାମ ରୂପ ଆଡ଼କୁ ମଧ୍ୟ ବୁଦ୍ଧି ନଯାଉ। ଯଦି ତୁମର ବିକାରୀ ସଂକଳ୍ପ ଆସୁଛି, ତେବେ ମଧ୍ୟ ପଦ ଭ୍ରଷ୍ଟ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ନ୍ତୁ। ସେଥିପାଇଁ ଏହି ଦୁନିଆରେ କାହା ସହିତ ମଧ୍ୟ ମନ ଲଗାଇବା ଉଚିତ ନୁହେଁ। ଛି ଛି ଶରୀରକୁ ଭଲ ପାଇବା ଉଚିତ ନୁହେଁ। କଳିଯୁଗୀ ବନ୍ଧନ ଗୁଡ଼ିକୁ ତୁଟାଇ ଦେବା ଉଚିତ। 2 ନମ୍ବର, ବିଶାଳ ବୁଦ୍ଧି ହୋଇ ନିର୍ଭୀକ ହେବାକୁ ପଡ଼ିବ। ପୁଣ୍ୟ ଆତ୍ମା ହେବା ପାଇଁ ଏବେ ଆଉ କୌଣସି ପାପ କର୍ମ କରିବା ଉଚିତ ନୁହେଁ। ପେଟ ପାଇଁ ମିଛ କହିବା ଉଚିତ ନୁହେଁ। ଚାଉଳ ମୁଠି ଈଶ୍ୱରୀୟ ସେବାରେ ସଫଳ କରି ସଚ୍ଚା ସଚ୍ଚା ରୋଜଗାର ଜମା କରିବାକୁ ହେବ। ନିଜ ଉପରେ ଦୟା କରିବାକୁ ହେବ। ବରଦାନ, ପରମାତ୍ମାଙ୍କ ସହିତ ଲଗନ ରଖି ନିଜକୁ ବା ବିଶ୍ୱକୁ ନିର୍ବିଘ୍ନ କରୁଥିବା ତପସ୍ୱୀ ମୂରତ ହୁଅ। ବିସ୍ତାର, ଏକମାତ୍ର ପରମାତ୍ମାଙ୍କ ଲଗନରେ ରହିବା ଅର୍ଥାତ୍ ସ୍ନେହରେ ବୁଡ଼ି ରହିବା ହିଁ ତପସ୍ୟା ଅଟେ। ଏହି ତପସ୍ୟାର ବଳ ହିଁ ନିଜକୁ ଏବଂ ବିଶ୍ୱକୁ ସଦାକାଳ ପାଇଁ ନିର୍ବିଘ୍ନ କରିପାରିବ। ତେବେ ନିଜେ ନିର୍ବିଘ୍ନ ରହିବା ଏବଂ ଆତ୍ମାମାନଙ୍କୁ ନିର୍ବିଘ୍ନ କରିବା ହିଁ ତୁମମାନଙ୍କର ପ୍ରକୃତ ସେବା, ଯାହାକି ଅନେକ ପ୍ରକାରର ବିଘ୍ନଠାରୁ ସର୍ବ ଆତ୍ମାମାନଙ୍କୁ ମୁକ୍ତ କରିଦିଏ। ଏହିଭଳି ସେବାଧାରୀ ପିଲାମାନେ ନିଜର ତପସ୍ୟା ଆଧାରରେ ବାବାଙ୍କଠାରୁ ଜୀବନ ମୁକ୍ତିର ବରଦାନ ନେଇ ଅନ୍ୟମାନଙ୍କୁ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯାଆନ୍ତି। ସ୍ଲୋଗାନ, ବିକ୍ଷିପ୍ତ ହୋଇଯାଇଥିବା ସ୍ନେହକୁ ଏକତ୍ରିତ କରି ଏକମାତ୍ର ବାବାଙ୍କ ସହିତ ଯୋଡ଼ିଦିଅ, ତେବେ ମେହନତ କରିବାରୁ ମୁକ୍ତ ହୋଇଯିବ। ବିକ୍ଷିପ୍ତ ହୋଇଯାଇଥିବା ସ୍ନେହକୁ ଏକତ୍ରିତ କରି ଏକମାତ୍ର ବାବାଙ୍କ ସହିତ ଯୋଡ଼ିଦିଅ, ତେବେ ମେହନତ କରିବାରୁ ମୁକ୍ତ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।